ହ୍ୟୁମାନଙ୍କ ସହ ଅର୍ପିତାଙ୍କ ପ୍ରେମ ସମ୍ପର୍କ ଥିବା ଖୁଲ୍ଲମ ଖୁଲ୍ଲା କହିଦେଲେ ମ୍ୟାନେଜର ଦିନେଶ। ତେବେ ଏବେ ଦିନେଶ ଦୋଷମୁକ୍ତ ନା ଏହା ଥିଲା କ୍ଲିନ୍ ଚିଟ୍ ଦେବାର ଏକ ବାହାନା? ନିଜ ଇଚ୍ଛାରେ ହ୍ୟୁମାନ ଶୋ କରୁଥିଲେ, ଆଉ ଏଥିରେ ଦିନେଶ ଓ ପପୁଙ୍କ କିଛି ବି ଭୁଲ ନଥିବା ଏହା କେତେ ଗ୍ରହଣୀୟ? ଯଦି ଦିନେଶ ହ୍ୟୁମାନଙ୍କୁ ଶୋ ଟଙ୍କା କ୍ୟାସ୍ରେ ଦେଉଥିଲେ, ତାହେଲେ ତାଙ୍କ ଆକାଉଣ୍ଟ ବିଷୟରେ ଦିନେଶ ଜାଣିଲେ କେମିତି? ଦିନେଶ ହ୍ୟୁମାନଙ୍କ ମାଙ୍କୁ ଭୁଲ ମାଗିବା ପରେ ଏବେ କଣ ଦୋଷମୁକ୍ତ ନା ଏହା ପଛରେ ଆହୁରି କିଛି ରହିଛି ଷଡ଼ଯନ୍ତ୍ର? କଣ ହ୍ୟୁମାନଙ୍କ ମା ଓ ସ୍ତ୍ରୀ ଅର୍ପିତାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେବେ କି? ତାହେଲେ କିଏ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ? କଣ ହେବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ପରବର୍ତ୍ତୀ ଅଧ୍ୟାୟ? ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶଙ୍କ ସଫେଇ ଦେବାର କାହାଣୀ, ଯାହାକୁ ସେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଇଥିଲେ। ଯାହାପରେ ଏହି ଘଟଣାରେ ସମସ୍ତଙ୍କ ଦୃଷ୍ଟି ହ୍ୟୁମାନ ସାଗରଙ୍କ ପ୍ରେମିକା କୁହାଯାଉଥିବା ଅର୍ପିତାଙ୍କ ଉପରକୁ ହିଁ ଉଠିଥିଲା। କାରଣ ଦିନେଶ ହିଁ ନିଜେ ଖୁଲମ ଖୁଲା କହିଥିଲେ ଯେ ହଁ, ହ୍ୟୁମାନ ଭାଇ ଆଉ ଅର୍ପିତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଘଣ୍ଟା ଘଣ୍ଟା ଦୁହେଁ କଥା ହୁଅନ୍ତି। ଯେତେବେଳେ ବି ଆମେ ଟ୍ରାଭେଲ କରୁ, ତେବେ ସେତେବେଳେ କେବଳ ଗୋଟିଏ ହିଁ କଲ୍ ଆସେ, ତାହା ହେଉଛି ଅର୍ପିତା। ଆଉ ମୃତ୍ୟୁର କେଇ ଦିନ ପୂର୍ବରୁ ଦୁହିଁଙ୍କ ଭିତରେ ବ୍ରେକଅପ୍ ହେବାର କଥା ମଧ୍ୟ ମାନିଛନ୍ତି ଦିନେଶ। ତେବେ ସତରେ କଣ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କେବଳ ଅର୍ପିତାଙ୍କ ହିଁ ହାତ ରହିଛି ନା ଏହା ହେଉଛି ନିଜକୁ ନିଜେ କ୍ଲିନ୍ ଚିଟ୍ ଦେବାର ଏକ ବାହାନା? କାରଣ ପୂର୍ବରୁ ହ୍ୟୁମାନ ସାଗରଙ୍କ ମା ଓ ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ହ୍ୟୁମାନଙ୍କୁ ଜୋର ଜବରଦସ୍ତି ଗୀତ ଗାଇବା ପାଇଁ ବାଧ୍ୟ କରୁଥିଲେ ପପୁ। କିନ୍ତୁ ଏହି କଥାକୁ ଦିନେଶ ପୁରା ହିଁ ଖଣ୍ଡନ କରିଛନ୍ତି। କିନ୍ତୁ ଏହା ଯେ କେତେ ଗ୍ରହଣୀୟ, ଆପଣ ଥରେ ବିଚାର କରନ୍ତୁ। କାରଣ ଦିନେଶ କହିଥିଲେ, ହ୍ୟୁମାନ ସାଗରଙ୍କ ଶୋ ପାଇବାକୁ ହେଲେ ସପ୍ତାହେ ପୂର୍ବରୁ ଡିଲ୍ କରିବା ପାଇଁ ପଡେ। ଏପରିକି ଦିନେଶ ହ୍ୟୁମାନଙ୍କ ଘରେ ମଧ୍ୟ ରୁହନ୍ତି। ହ୍ୟୁମାନଙ୍କୁ ପୂର୍ବରୁ ଟିବି ମଧ୍ୟ ହୋଇଥିଲା, ଆଉ ଏହାପରେ ଡକ୍ଟର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଦେଇ ଦେଇଥିଲେ ରେଡ୍ ସିଗ୍ନାଲ। କିନ୍ତୁ ଏତେ ସବୁ ପରେ ବି କେମିତି ପାର୍ଟି ସହ ଡିଲ୍ କରୁଥିଲେ ମ୍ୟାନେଜର ଦିନେଶ? କାହିଁକି ପାର୍ଟିକୁ ମନା କରିବା ପରିବର୍ତ୍ତେ ବୁକ୍ କରୁଥିଲେ ଡେଟ୍? ତେବେ ଦିନେଶ ଏହା ମଧ୍ୟ କହିଥିଲେ ଯେ ହ୍ୟୁମାନଙ୍କର ଗୋଟିଏ ହିଁ ଇନକମର ସୋର୍ସ ଥିଲା, ଆଉ ଏହି ଇନକମ୍ ପରେ ଯେଉଁ ଟଙ୍କା ଆସୁଥିଲା ସେ ତାଙ୍କ ପାର୍ଟି ମେମ୍ବରମାନଙ୍କୁ ଦେଉଥିଲେ ଆଉ ନିଜେ ଚଳୁଥିଲେ। ତେବେ ଏହା ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ହ୍ୟୁମାନ ସାଗର ଷ୍ଟେଜ ଶୋକୁ ନ ଯାଆନ୍ତି ତେବେ ଟଙ୍କା ଆସିବ କୋଉଠୁ? ଆଉ ଟଙ୍କା ନ ଆସିଲେ ଦିନେଶ ତାଙ୍କର ମନ୍ଥଲି ପେମେଣ୍ଟ ପାଇବେ ବା କେମିତି? ତେବେ ଏହାଛଡ଼ା ଦିନେଶ ଏହା ମଧ୍ୟ କହିଥିଲେ ଯେ ସେ ସବୁ ଶୋ ଟଙ୍କା ହ୍ୟୁମାନଙ୍କୁ କ୍ୟାସ୍ ଆକାରରେ ଦେଉଥିଲେ। ତାହେଲେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ହ୍ୟୁମାନଙ୍କ ଆକାଉଣ୍ଟ ବିଷୟରେ ଦିନେଶ ଜାଣିଲେ କେମିତି? ଏପରିକି ହ୍ୟୁମାନ ଓ ତାଙ୍କ ସ୍ତ୍ରୀଙ୍କର ଜଏଣ୍ଟ ଆକାଉଣ୍ଟ ଥିବା, ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ହ୍ୟୁମାନଙ୍କୁ ଛାଡ଼ି ଚାଲିଯିବା ପରେ ଆଉ ଗୋଟେ ଆକାଉଣ୍ଟ ହ୍ୟୁମାନ ସାଗର ଖୋଲିବା, ତାହା କିଭଳି ଜଣାପଡ଼ୁଥିଲା? ତେବେ ଗୋଟିଏ ଶୋ କଲେ ହ୍ୟୁମାନ ସାଗର ରାତିକୁ 3 ଲକ୍ଷ ଟଙ୍କା ନିଅନ୍ତି। ଏହାଛଡ଼ା ପାର୍ଟି ମେମ୍ବରଙ୍କ ଟଙ୍କା ମଧ୍ୟ ଅଲଗା। ଯେଉଁ 3 ଲକ୍ଷ ଟଙ୍କା ସିଧାସଳଖ ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ ନ ଆସି ଦିନେଶଙ୍କ ଆକାଉଣ୍ଟକୁ ଯାଏ। ତେବେ ମୃତ୍ୟୁ ପୂର୍ବରୁ ଯେଉଁ ସବୁ ଡେଟ୍ ଫାଇନାଲ ହୋଇଥିଲା ହ୍ୟୁମାନ ସାଗର ଗୀତ ଗାଇବା ପାଇଁ, ସେହି ସବୁ ପାର୍ଟିର ଆଡଭାନ୍ସ ଟଙ୍କା ଗଲା କୁଆଡ଼େ? ସତରେ ସେ ତାଙ୍କ ମାଙ୍କୁ ସବୁ ଟଙ୍କା ଦେଇଛନ୍ତି ନା କରାଯାଇଛି କିଛି ଟଙ୍କା ହଡପ, ଯେଉଁଥିରେ ସାମିଲ ଅଛନ୍ତି ଅର୍ପିତା? କାରଣ ଅର୍ପିତା ବି ଜାଣିଥିଲେ ହ୍ୟୁମାନଙ୍କର ଦେହ ଖରାପ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କହିଛନ୍ତି, ଟିବି ମଧ୍ୟ ତାଙ୍କୁ ହୋଇଥିଲା। ତେବେ ଏତେ ସବୁ କଥା ଜାଣି ମଧ୍ୟ କେମିତି ଯଦି ଅର୍ପିତା ହ୍ୟୁମାନଙ୍କୁ ଭଲ ପାଉଥିଲେ, ତେବେ କାହିଁକି ତାଙ୍କର ଚିକିତ୍ସା କରାଗଲା ନାହିଁ ପ୍ରଥମରୁ? ଯଦି ଅର୍ପିତା ହ୍ୟୁମାନଙ୍କୁ ଭଲ ପାଉଥିଲେ, ତେବେ କେମିତି ହ୍ୟୁମାନ ସାଗର ଠିକ୍ ସମୟରେ ମେଡିସିନ ମଧ୍ୟ ଖାଉନଥିଲେ, ତାର ଯତ୍ନ ନେଉନଥିଲେ? ତେବେ ଅର୍ପିତା କେବଳ ହ୍ୟୁମାନଙ୍କୁ ଭଲ ପାଉଥିଲେ ନା ହ୍ୟୁମାନ ସାଗରଙ୍କ ଟଙ୍କାକୁ ଭଲ ପାଉଥିଲେ, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କଣ ହ୍ୟୁମାନଙ୍କ ମା ଓ ସ୍ତ୍ରୀ ଏବେ ଅର୍ପିତାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେବେ କି? ତାହେଲେ କିଏ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ? କଣ ହେବ ହ୍ୟୁମାନ ସାଗରଙ୍କ ମୃତ୍ୟୁର ପରବର୍ତ୍ତୀ ଅଧ୍ୟାୟ, ତାହା ଆପଣମାନେ ହିଁ ଚିନ୍ତା କରନ୍ତୁ। ଯେଉଁ କଥା ଦିନେଶ ଏବେ ସୋଶାଲ ମିଡିଆ ଏବେ ଗଣମାଧ୍ୟମ ସାମ୍ନାକୁ ଆସି ସଫେଇ ଦେଇଛନ୍ତି। ସେହି ସଫେଇ ସତ ନା ସେହି ସତ ପଛର କାହାଣୀ କିଛି ରହିଛି ଅଲଗା? ରିପୋର୍ଟ, ପ୍ରତିଦିନ ଟିଭି।